ସୋସିଆଲ ମିଡିଆରେ କିଛି ଏହିଭଳି ଢଙ୍ଗରେ ଚାଲିଛି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେର ସେଲିବ୍ରେସନ୍। ଦେଶର ଟପ୍ ରାଜନେତାଙ୍କଠାରୁ ଆରମ୍ଭ କରି ବଲିଉଡର ଜଣାଶୁଣା କଳାକାର ସମସ୍ତେ ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ହାତବୁଣା ପୋଷାକ ପିନ୍ଧିଛନ୍ତି ଆଉ ଏହାର ଫଟୋକୁ ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବା ଲାଗି ହାତବୁଣା ସାମଗ୍ରୀ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हम सभी का प्रयास होना चाहिए कि न सिर्फ भारतीय हैंडलूम और हैंडीक्राफ्ट का ज्यादा से ज्यादा उपयोग करें, इसमें कितनी विविधता है, ये दुनिया जितना ज्यादा जानेगी उतना ही हमारे लोकल कारीगरों और बुनकरों को लाभ होगा।
ସେହିପରି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ହସ୍ତତନ୍ତ ଶିଳ୍ପର ପ୍ରସାର ଲାଗି ଏକ ମୋବାଇଲ ଆପ୍ ଏବଂ ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ତୃଣମୂଳ ସ୍ତରରେ ବୁଣାକାରଙ୍କ ବାସ୍ତବିକ ସ୍ଥିତି କ'ଣ? ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ବୁଣିବାରେ ଲାଗିପଡ଼ିଛନ୍ତି ବରଗଡ଼ ଉପକଣ୍ଠ ବରହାଗୋଡ଼ାର ଏହି ବୁଣାକାର ପରିବାର। ହେଲେ ପରିଶ୍ରମ ଅନୁସାରେ ପାଉନାହାନ୍ତି ପାରିଶ୍ରମିକ। କରୋନା ଯୋଗୁଁ ଲକଡାଉନ, ସଟ୍ଡାଉନ ଯୋଗୁଁ ସାପ୍ତାହିକ ବଜାର ମଧ୍ୟ ବନ୍ଦ ରହିଛି। ସାମାଜିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ଉପରେ କଟକଣା ଲାଗିଥିବାରୁ ଶାଢ଼ୀ ସହିତ ଅନ୍ୟ କପଡ଼ା ମଧ୍ୟ ବିକ୍ରି ହେଉନି। ଆଉ ଶାଢ଼ୀ ବିକ୍ରି ନ ହେବାରୁ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି ବରହାଗୋଡ଼ାର ଅନେକ ବୁଣାକାର। ସମାନ ସ୍ଥିତି ସୁବର୍ଣ୍ଣପୁର ଜିଲ୍ଲା ବିନିକାର ବୁଣାକାରଙ୍କର।
ଯେନ୍ ଆମେ ଶାଢ଼ୀ ତିଆର କରିଛୁଁ, ବିକ୍ରି କରି ନାଇଁ ପାରବାର୍। ବିକ୍ରି ନାଇଁ କରିପାରବାର୍ ଲାଗି ଆମର୍ ହାତେ ପଇସା ନାଇଁ ହେବାର୍। ସୂତା ରଙ୍ଗ ସବୁ ରେଟ୍ ବଢ଼ି ଯାଇଛେ, ଆମେ ସୂତା ରଙ୍ଗ ବି ଘିନି ନାଇଁ ପାରବାର୍, ଆମେ ଖର୍ଚ୍ଚା ମେଣ୍ଟେନ୍ କରି ନାଇଁ ପାରବାର୍।
ଏ କରୋନା ଟାଇମ୍ ଲାଗି ଇହାଦେ ଶାଢ଼ୀ ଆମର ସାହୁକାର ବି ସେ ବିକ୍ରି ପାରୁନାହିଁ, ଆଉ ସେ ସାହୁକାର ବି ସେ ଶାଢ଼ୀ ଘରେ ରଖିଛି ଏବେ। ଆଉ ଶାଢ଼ୀ ବି ଇହାଦେ ବିକ୍ରି ଟିକେ କମ୍ ଅଛି, ସେଥିଲାଗି ଆମର ପରିବାର ଟିକେ ଚଲବାରଟା ଟିକେ ମୁସ୍କିଲ ହେଉଛି ଇହାଦେ।
ଦେଶର ବିଭିନ୍ନ ଭାଗରେ ଥିବା ହସ୍ତତନ୍ତ ଶିଳ୍ପ ଏବଂ କାରିଗରଙ୍କୁ ପ୍ରୋତ୍ସାହନ କରିବା ଲାଗି 2015 ମସିହାରୁ ପାଳନ ହେଉଛି ଜାତୀୟ ହସ୍ତତନ୍ତ ଦିବସ। 1905 ମସିହାରେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନକୁ ସ୍ମରଣ କରିବା ଲାଗି ଏହି ଦିବସ ପାଳନ କରାଯାଉଛି। ବିନିକାରୁ ଦିଲୀପ ସାହୁ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।